ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଶେଷରେ ହିଣ୍ଡେନବର୍ଗ ସଂସ୍ଥାରେ ତାଲା ପଡ଼ିଛି, ଅର୍ଥାତ୍ ବନ୍ଦ ହୋଇଯାଇଛି। ହିଣ୍ଡେନବର୍ଗର ନାଁ ଭାରତରେ ସେତେବେଳେ ଆସିଲା ଯେତେବେଳେ ଏହା ଭାରତର ଷ୍ଟକ୍ ବଜାର ଉପରେ ଏକ ରକମ ଆକ୍ରମଣ କରିଥିଲା ଏବଂ ଏହାର ମାଧ୍ୟମ ଥିଲା ପ୍ରସିଦ୍ଧ ଶିଳ୍ପପତି ଆଡାନୀ ଗ୍ରୁପ। ଲଗାତାର ଭାବରେ ଆଡାନୀ ଗ୍ରୁପ ଉପରେ ବିଭିନ୍ନ ପ୍ରକାରର ଅଭିଯୋଗକୁ ଦର୍ଶାଯାଇ ଏବଂ ଷ୍ଟକ୍ ବଜାରରେ ଆଡାନୀ ଗ୍ରୁପ କେମିତି ହେରଫେର କରୁଛି, ଏହାକୁ ଏକ ସୁଚିନ୍ତିତ ଅଭିଯୋଗ ଯୋଜନାରେ ସାମିଲ କରି ହିଣ୍ଡେନବର୍ଗ ନାମକ ସଂସ୍ଥା ଯେତେବେଳେ ଅଚାନକ ଏକ ଖବରକୁ ସାମ୍ନାକୁ ଆଣିଲା, ଏଥିରେ ଭାରତର ରାଜନୀତି ସମେତ ଷ୍ଟକ୍ ବଜାର ମଧ୍ୟ ଅତ୍ୟନ୍ତ ସରଗରମ ହୋଇଗଲା। ହିଣ୍ଡେନବର୍ଗର ଏହି ଅଭିଯୋଗକୁ ସାମ୍ନାରେ ରଖି ଏପରିକି ଷ୍ଟକ୍ ବଜାରରେ ମଧ୍ୟ ଆଦାନୀ ଗ୍ରୁପର ଯେଉଁ ସେୟାର ମୂଲ୍ୟ, ଏହା ଭାରି ମାତ୍ରାରେ ତଳକୁ ଖସି ଆସିଥିଲା, ଅନେକ କ୍ଷତି ମଧ୍ୟ ହୋଇଥିଲା। ଏହାର ଲାଭ ମଧ୍ୟ ହିଣ୍ଡେନବର୍ଗ ଉଠାଇଥିଲା। ଆମେ ସମସ୍ତେ ଜାଣିଛେ, ହିଣ୍ଡେନବର୍ଗ ଏକ ଆମେରିକାର କମ୍ପାନୀ। ଲଗାତାର ଆଡାନୀ ଗ୍ରୁପକୁ ନେଇ ଏହାର ଅନେକ ଗୁଡ଼ିଏ ଅଭିଯୋଗ ଏଥିପୂର୍ବରୁ ସାମ୍ନାକୁ ଆସିଛି। ବହୁ ସମୟରେ ଭାରତର ରାଜନୀତିରେ ହିଣ୍ଡେନବର୍ଗକୁ ନେଇ ଚର୍ଚ୍ଚା ମଧ୍ୟ ହୋଇଛି ଏବଂ ଏବେ ବର୍ତ୍ତମାନ ଅଚାନକ ହିଣ୍ଡେନବର୍ଗ ବନ୍ଦ ହୋଇଯିବା ଘଟଣା ସମ୍ଭବତଃ ଏକ ବଡ଼ ଘଟଣା ଏବଂ ଖାସ କରି ଏଥିପାଇଁ ଆଦାନୀ ଗ୍ରୁପର ସିଏଫଓ, ଚିଫ୍ ଫାଇନାନ୍ସିଆଲ ଅଫିସର, ଏକ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି ଯେ ଏମିତି କେତେ ଗାଜି ଆସିଛନ୍ତି, କେତେ ଯାଇଛନ୍ତି। ଅବଶ୍ୟ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ସେ ସୁଧାରିଛନ୍ତି କି ବହିରେ ଲେଖାଯାଇଛି। ତ ଯାହା ବି ହଉ, ମୋଟାମୋଟି ଭାବରେ ଏହା ଭାରତର ଷ୍ଟକ୍ ବଜାର ଏବଂ ଆଡାନୀ ଗ୍ରୁପକୁ ଏକ ପ୍ରକାର ଆଶ୍ୱସ୍ତ କରିଛି। ମାମଲା ଅତ୍ୟନ୍ତ ପ୍ରଶ୍ନବାଚୀ ଘେରରେ ରହିବା ସ୍ୱାଭାବିକ କଥା। ଅଚାନକ ଡୋନାଲ୍ଡ ଟ୍ରମ୍ପ ଆସିବା ପୂର୍ବରୁ ହିଣ୍ଡେନବର୍ଗ ଭଳି ସଂସ୍ଥା ବନ୍ଦ ହୋଇଯିବା ପଛରେ କ'ଣ କାରଣ ରହିଛି? କାହିଁକି ଏହା ତୀବ୍ର ଗତିରେ ଭାରତର ଷ୍ଟକ୍ ବଜାରରେ ଅସ୍ତବ୍ୟସ୍ତ କରିବା ଭଳି ଯୋଜନାମାନ ପ୍ରସ୍ତୁତ କରିଥିଲା? ଏହା ପଛରେ ପ୍ରକୃତରେ କିଏ ରହିଥିଲା? କିଏ ଚାହୁଁଥିଲା ଭାରତର ଷ୍ଟକ୍ ବଜାର ଦୋହଲି ଯାଉ, ଆଡାନୀ ଗ୍ରୁପ ମଧ୍ୟ ଦୋହଲି ଯାଉ ଏବଂ ମୋଟାମୋଟି ଭାବରେ ଆଡାନୀ ଗ୍ରୁପକୁ ହିଁ ସ୍ୱତନ୍ତ୍ର ଭାବରେ ଟାର୍ଗେଟ କରିବା ହିଣ୍ଡେନବର୍ଗର ଉଦ୍ଦେଶ୍ୟ କ'ଣ ଥିଲା? ଏ ତ ବହୁତ ଗୁଡ଼ାଏ ପ୍ରଶ୍ନବାଚୀ ରହିଛି। କିନ୍ତୁ ମୋଟାମୋଟି ଯଦି ଆମେ ମାମଲାକୁ ଦେଖିବା, ତାହେଲେ ଆଡାନୀ ଗ୍ରୁପ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣି ଭାରତର ଚର୍ଚ୍ଚିତ ହୋଇଥିବା ଆମେରିକାର ସର୍ଟ ସେଲିଂ ଫାର୍ମ ହିଣ୍ଡେନବର୍ଗ ରିସର୍ଚ୍ଚ ବୋଲି କୁହାଯାଏ ଏହି ସଂସ୍ଥାର ନାଁ, ବନ୍ଦ କରିଛି। ଏହାର ପ୍ରତିଷ୍ଠାତା ନାଥନ ଆଣ୍ଡରସନ ମଧ୍ୟ ଏହାର ବନ୍ଦ ହେବା ନେଇ ଘୋଷଣା କରିଛନ୍ତି। ତେବେ ଏଇ ଯେଉଁ ହିଣ୍ଡେନବର୍ଗ ସଂସ୍ଥା 2017ରେ ଆରମ୍ଭ ହୋଇଥିଲା ଏବଂ ଏହା ଏତେ ମାତ୍ରାରେ ପ୍ରଭାବଶାଳୀ ରହୁଥିଲା ବା ଏମିତି କିଛି ପ୍ରଭାବଶାଳୀ ରିପୋର୍ଟ ସେ ଦର୍ଜ କରୁଥିଲା, ଖାସ କରି ଅର୍ଥନୈତିକ କାରବାର ଏବଂ ଷ୍ଟକ୍ ବଜାରକୁ ନେଇ, ଯେ ବ୍ୟବସାୟ ଜଗତ ଠାରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ ସବୁକିଛି ତାହା ଦୋହଲାଇ ଦେଉଥିଲା। ତେଣୁ ସବୁଠୁ ବଡ଼ କଥା ହେଲା କି ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ ସମାରୋହ ପୂର୍ବରୁ ଅଚାନକ ହିଣ୍ଡେନବର୍ଗ ରିସର୍ଚ୍ଚ ବନ୍ଦ ହୋଇଯିବା ସମ୍ଭବତଃ ଏକ ବଡ଼ ଘଟଣା ହୋଇଥିବା ବେଳେ ଏହା ଭାରତର ଆଡାନୀ ଗ୍ରୁପ ପାଇଁ ଏକ ବରଦାନ ସାବ୍ୟସ୍ତ ହୋଇଛି। ଏବଂ ଏହି ଖବର ଯେତେବେଳେ ସାମ୍ନାକୁ ଆସିଛି, ଭାରତର ଷ୍ଟକ୍ ବଜାରରେ ମଧ୍ୟ ଆଦାନୀ ଗ୍ରୁପର ବିଭିନ୍ନ ସଂସ୍ଥାର ସେୟାର ମୂଲ୍ୟ ବଢ଼ିଛି। ତେବେ ଯଦିଓ କମ୍ପାନୀ ବନ୍ଦ ହେବା ପଛରେ ଏହାର ଯେଉଁ ମାଲିକ ନାଥନ ଆଣ୍ଡରସନ, ସେ କହିଛନ୍ତି କି କିଛି ମାସ ତଳୁ ଏଥିପାଇଁ ଯୋଜନା ହୋଇଥିଲା, ଚୂଡ଼ାନ୍ତ ତଦନ୍ତ ଶେଷ ହୋଇଥିବାରୁ କମ୍ପାନୀକୁ ବନ୍ଦ କରାଯାଇଛି। ହିଣ୍ଡେନବର୍ଗକୁ ସେ ଯେତେବେଳେ ଆରମ୍ଭ କରିଥିଲେ, ସେତେବେଳେ ତାଙ୍କ ପାଖରେ ପାଣ୍ଠି ନଥିଲା। ଆର୍ଥିକ ପୃଷ୍ଠଭୂମିରୁ ନ ହୋଇ ମଧ୍ୟ ସେ ଆଗକୁ ବଢ଼ିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଆଇନଗତ ଆର୍ଥିକ ସମସ୍ୟା ଦେଖାଦେଇଥିଲା। ପ୍ରଥମ ପ୍ରକଳ୍ପ ପରେ ପରେ ସାଙ୍ଗେ ସାଙ୍ଗେ ତିନୋଟି ମାମଲା ସାମ୍ନା କରିବାକୁ ପଡ଼ିଥିଲା ଏବଂ ସେତେବେଳେ ଆଣ୍ଡରସନ ସନ୍ତାନର ବାପା ହୋଇଥିଲେ ଏବଂ ତାଙ୍କୁ ଘରୁ ତଡ଼ିଦେବା ପରେ ସେ ଏକ ବଡ଼ ଆହ୍ୱାନକୁ ମୁକାବିଲା କରି ଏହି ସଂସ୍ଥା ଚଳାଇଛନ୍ତି। ଆହୁରି ମଧ୍ୟ ଆଣ୍ଡରସନ କହିଛନ୍ତି କି କମ୍ପାନୀରେ 11 ଜଣ ପ୍ରତିଭାବାନ ସଦସ୍ୟ ଥିଲେ। କାହାରି ପାରମ୍ପରିକ ଆର୍ଥିକ କ୍ଷେତ୍ରର ପୃଷ୍ଠଭୂମି ନଥିଲା। ସମସ୍ତେ ତଦନ୍ତରେ ପ୍ରବୀଣ ଥିଲେ। ସେମାନଙ୍କ ତଦନ୍ତ ଏତେ ଶକ୍ତିଶାଳୀ ଥିଲା ଯେ ରିପୋର୍ଟ ଗୁଡ଼ିକ ପ୍ରକାଶ ହେବା ପରେ କୋଟିପତି, ଅତ୍ୟଧିକ କ୍ଷମତାଶାଳୀ ବ୍ୟକ୍ତିଙ୍କ ସମେତ ପ୍ରାୟ 100 ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି କମ୍ପାନୀ ବନ୍ଦ କରୁଥିଲେ ମଧ୍ୟ ଆଣ୍ଡରସନଙ୍କ ଯାତ୍ରା ବନ୍ଦ ହେବନି। କର୍ମଜୀବନ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଲାଗି ସେ କମ୍ପାନୀ ବନ୍ଦ କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ କିଛି ଦିନ ତଳେ ଆପଣମାନେ ଭାରତରେ ବିଭିନ୍ନ ଜାଗାରେ ଲାଞ୍ଚ ଦିଆଯାଇଥିବା କଥା ଏବଂ ଏହି ଲାଞ୍ଚ କାରବାର ସହ ଆଡାନୀ ଗ୍ରୁପକୁ ଯୋଡ଼ାଯାଇଥିବା କଥା ସାମ୍ନାକୁ ଆସିଥିଲା। ଏଥିରେ ଆଡାନୀ ଗ୍ରୁପ ବିରୁଦ୍ଧରେ ଆମେରିକାରେ ମଧ୍ୟ ଏକ ଅଦାଲତି ମାମଲା ଚାଲିଛି। ତେବେ ସବୁଠୁ ବଡ଼ କଥା ହେଲା କି ଯେଉଁ ଆଟର୍ଣ୍ଣି ଜେନେରାଲ ଏହି ମାମଲାକୁ ଚଲେଇଥିଲେ ଆମେରିକାରେ ଖାସ କରି, ଏବେ ସମ୍ଭବତଃ ସେ ମଧ୍ୟ ଏଥିରୁ ରିଜାଇନ୍ କରିବାର ସମୟ ଚାଲି ଆସିଛି। ଅର୍ଥାତ୍ ଆମେ ଯଦି ଦେଖିବା, ଆମେରିକାର ଆଟର୍ଣ୍ଣି ଜେନେରାଲ ଯିଏକି ଆଡାନୀ ଗ୍ରୁପ ବିରୁଦ୍ଧରେ ଅଦାଲତି ମାମଲା ଚଲେଇଥିଲେ, ସେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଆସିବା ପୂର୍ବରୁ ରିଜାଇନ୍ କରିଯିବେ। ଏହା ମଧ୍ୟ ଆଡାନୀ ଗ୍ରୁପ ପାଇଁ ଭଲ ଖବର ହେଇପାରେ। ଡୋନାଲ୍ଡ ଟ୍ରମ୍ପ ନିଜର ଆଟର୍ଣ୍ଣି ଜେନେରାଲ କିଏ କିଏ ହେବେ, ତାହାର ଚୟନ କରିସାରିଛନ୍ତି। ବାଇଡେନ ଅମଳରେ ଯେଉଁ ଆଟର୍ଣ୍ଣି ଜେନେରାଲ ଗୁଡ଼ିକ ଥିଲେ, ସେମାନେ ନିଶ୍ଚିତ ମାତ୍ରାରେ ଇସ୍ତଫା ଦେବେ। ତେବେ ଯେଉଁ କେସ୍ ଗୁଡ଼ିକ ଆମେରିକା ବିଚାର ବିଭାଗରେ ରହିଛି, ଯାହା ବାଇଡେନ ସରକାର ଅମଳରେ ଆଟର୍ଣ୍ଣି ଜେନେରାଲ ମାନଙ୍କର ଦ୍ୱାରା ତଦାରଖ କରାଯାଉଥିଲା, ସେଇ କେସ୍ ଗୁଡ଼ିକୁ ଡୋନାଲ୍ଡ ଟ୍ରମ୍ପ କେମିତି ନିୟନ୍ତ୍ରଣ କରିବେ ବା କେମିତି ଚଳେଇବେ, ତାହା ହେଉଛି ଏକ ବର୍ତ୍ତମାନର ବଡ଼ ପ୍ରଶ୍ନବାଚୀ। ତେବେ ସେ ଯାହା ବି ହଉ, ଏଭଳି ଏକ ବଡ଼ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ନିଶ୍ଚିତ ମାତ୍ରାରେ ଏହା ଭାରତର ଷ୍ଟକ୍ ବଜାର ପାଇଁ ଏକ ପ୍ରକାର ଶୁଭ ସଂକେତ ବୋଲି କୁହାଯାଉଛି। 2023 ମସିହାରେ ହିଣ୍ଡେନବର୍ଗ ସଂସ୍ଥା ଗୌତମ ଆଦାନୀଙ୍କ ସଂସ୍ଥା ବିରୁଦ୍ଧରେ ଷ୍ଟକ୍ କାରବାରର ଜାଲିଆତି, ଆକାଉଣ୍ଟିଂ ହେରଫେର, ଜାଲ କମ୍ପାନୀ ଗଠନ କରିବା ଭଳି ଗମ୍ଭୀର ଅଭିଯୋଗ ଆଣିଥିଲେ। ଏ ସଂଘର୍ଷ ଏତେ ମାତ୍ରାରେ ତୀବ୍ର ଥିଲା ଯେ ଆଡାନୀଙ୍କର ବ୍ୟକ୍ତିଗତ ସମ୍ପର୍କକୁ ମଧ୍ୟ ଆକ୍ଷେପ କରିବା ପାଇଁ ହିଣ୍ଡେନବର୍ଗ ଭୁଲୁ ନଥିଲା ଏବଂ ଏହାର ପ୍ରଭାବ ଏତେ ଅଧିକ ଥିଲା ଯେ ଆଡାନୀ ଗ୍ରୁପ ବିପୁଳ କ୍ଷତି ସହିବା ସହ ଭାରତର ରାଜନୀତି ମଧ୍ୟ ସରଗରମ ହୋଇଥିଲା ଏବଂ ହିଣ୍ଡେନବର୍ଗ ଅଭିଯୋଗ ପ୍ରଭାବରେ ଆଡାନୀ ଗ୍ରୁପ ପ୍ରାୟ 15,000 କୋଟି ଡଲାର କ୍ଷତି ମଧ୍ୟ ସହିଥିଲା। କେବଳ ଏତିକି ନୁହଁ, ଗତବର୍ଷ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ, ଯାହାକି ଷ୍ଟକ୍ ବଜାରର ନିୟନ୍ତ୍ରଣ ଦାୟିତ୍ୱରେ ରହିଥାଏ, ଏହାର ମୁଖ୍ୟ ମାଧବୀ ପୁରୀ ବୁଚକୁ ମଧ୍ୟ ଟାର୍ଗେଟ କରିଥିଲା। ଏତେ ବଡ଼ ପଦରେ ରହି ତାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ସଂସ୍ଥା କିଭଳି ତଦନ୍ତ ସାମ୍ନା କରୁଥିବା ସଂସ୍ଥା ସହ କାରବାର କରୁଥିଲା, ତାହାକୁ ହିଣ୍ଡେନବର୍ଗ ସାମ୍ନାକୁ ଆଣିଥିଲା। ତେବେ ସେ ଯାହା ବି ହେଉ, ଏହା ଏକ ବଡ଼ ଅତୀତ। 2025 ମସିହା ଆରମ୍ଭରୁ ହିଣ୍ଡେନବର୍ଗ ସଂସ୍ଥାରେ ତାଲା ପଡ଼ିଯିବା ଘଟଣା ସମ୍ଭବତଃ ଏକ ବଡ଼ ଘଟଣା ବୋଲି ବର୍ତ୍ତମାନ ଜଣାପଡ଼ିଛି। ଆଗକୁ ଚାଲି ଡୋନାଲ୍ଡ ଟ୍ରମ୍ପଙ୍କ ଅମଳରେ ହିଣ୍ଡେନବର୍ଗ ଯେଉଁ ମାମଲା ଗୁଡ଼ିକ ଆମେରିକାରେ ରୁଜୁ କରାଇବା ଭଳି ବ୍ୟବସ୍ଥା କରିଥିଲା, ଏହାର ଭବିଷ୍ୟତ କ'ଣ ହେବ, ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଥିବା ମନେ ହୁଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।